ଗାଇସ୍, ଆପଣମାନେ ତ ମୋ ରୋଷେଇ ଘର ଦେଖିପାରୁଥିବେ, ତାର ଅବସ୍ଥା ପୁରାପୁରି ବିଗିଡ଼ି ଯାଇଛି, କାହିଁକିନା ମୋତେ ବହୁତ ଜଲ୍ଦି ଜଲ୍ଦିରେ ସବୁକିଛି କାମ ସାରିବାର ଥିଲା, ସ୍ପେଶାଲି ରୋଷେଇ କାମ। ଏବେ ଅଲମୋଷ୍ଟ ରାତି 12ଟା ପାଖାପାଖି ହେଇଛି, ସୋମବାର ରାତି। ମଙ୍ଗଳବାର ଦିନ ପୂର୍ଣ୍ଣିମା ଅଛି, ତ ଆପଣମାନେ ଜାଣିଛନ୍ତି ଚନ୍ଦ୍ରଗ୍ରହଣ ପାଇଁ ହେଉଛି 5ଟା 53, ସାୟଦ ବୋଧେ 5ଟା 53ରେ ହିଁ ହାଣ୍ଡି ଛାଡ଼ ଅଛି। ସେଥିପାଇଁ ତା ପୂର୍ବରୁ ହିଁ ସବୁକିଛି କାମ ସାରିବାକୁ ପଡ଼ିବ। ରୋଷେଇ ସହିତ ଠାକୁର ପୂଜା ପ୍ଲସ୍ ଡଙ୍ଗା ବି ଭସେଇବା, ସବୁକିଛି କରିବାକୁ ପଡ଼ିବ। ଆଉ ତାପରେ ଯେହେତୁ ଚନ୍ଦ୍ରଗ୍ରହଣ, ସେଥିପାଇଁ ଆମ ସୁଟିଂ ବନ୍ଦ ହେବ, ତ ଲେଟ୍ ନାଇଟ୍ ବି ସୁଟିଂ ହେଲା। ତ ସୁଟିଂରୁ ଫେରିକି ଡିରେକ୍ଟଲି ମୁଁ ରୋଷେଇ କାମରେ ହିଁ ଲାଗି ପଡ଼ିଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିକି ମୋତେ ପୁଣି ଟିକେ ରେଷ୍ଟ ନେଇକି ଠାକୁର କାମ ଆରମ୍ଭ କରିବାକୁ ପଡ଼ିବ। ତ ଏଠି ମୁଁ ମୋ ରୁଟି ବନେଇ ଦେଉଛି, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ତରକାରୀ ବନେଇ ଦେଉଛି, ସୋୟାବିନ୍, ଆଳୁ, କୋବି ଏମିତି ସିଝା ଟାଇପ୍ର କିଛି ତରକାରୀ କରିଦେଉଛି। ଆଉ ଏପଟେ ରୁଟି ଅଲରେଡ଼ି ମୁଁ ଅଟା ଦଳି ଦେଇକି ରଖିଦେଇଥିଲି ସକାଳେ। ତ ଏବେ ବାସ୍ ଆସିକି ଖାଲି ବେଲିକି ରୁଟି କରିବାର ଅଛି, ଆଉ କିଛି ପୁରୀ ପାଇଁ ବି ଡୋ କରିକି ରଖିଦେଇଛି। ରୁଟି କରିବା ପରେ ଯାଇକି ମୁଁ ମୋର ପୁଣି ପୁରୀ ପାଇଁ ପ୍ରିପେୟାର କରିବି। ଏଠି ଦେଖନ୍ତୁ, କଢ଼ାରେ ମୁଁ ତେଲ ପକେଇକି ଅଲରେଡ଼ି ଗରମ କରିଦେଉଛି। ଏଇ ଦେଖନ୍ତୁ, ଏପଟେ ମୋ ତରକାରୀ ପ୍ରାୟ ଅଲମୋଷ୍ଟ ହେଇଗଲାଣି। ତ ଏବେ ମୁଁ ଭାଜିକି କିଛି ପାମ୍ପଡ଼ ରଖିଥିଲି, ତାକୁ ଚୁନା ଚୁନା କରିକି ପକାଇ ଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ମୋ ସହିତ ଫାର୍ଷ୍ଟରୁ କନେକ୍ଟ ହେଇକି ଅଛନ୍ତି, ସେମାନେ ଜାଣିଥିବେ କି ମୋତେ ପାମ୍ପଡ଼ କେତେ ପସନ୍ଦ, କେତେ ଭଲ ଲାଗେ। ଏପଟେ ଗୋଟେ କଢ଼ାରେ ମୁଁ କିଛି ତେଲ ନେଇଯାଇଛି ଗରମ କରିବା ପାଇଁ, କାହିଁକିନା ୟା ପରେ ହିଁ ମୋତେ ପୁରୀ ପାଇଁ ପ୍ରିପେୟାର କରିବା ପାଇଁ ପଡ଼ିବ। ଆପଣମାନେ ବିଲିଭ୍ କରିପାରିବେନି, ଆଜିକା ଡେ କେତେ ହେକ୍ଟିକ୍ ଥିଲା। ସକାଳୁ ବହୁତ ସାରା କାମ, ତାପରେ ପୁଣି ଲେଟ୍ ନାଇଟ୍ ସୁଟିଂ, ତାପରେ ପୁଣି ଏସବୁ ରୋଷେଇ, ତାପରେ ପୂଜା, ତାପରେ ପୁଣି ଡଙ୍ଗା ଭସିବା ପାଇଁ ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ପୁରୀ ପାଇଁ ମୁଁ ଅଲରେଡ଼ି do ଆଗରୁ ତିଆରି କରିକି ହିଁ ରଖିଥିଲି। ଏବେ ତାକୁ ଛୋଟ ଛୋଟ ଗୁଳା କରିକି ଆଗେ ରଖିଦେଉଛି, ତାପରେ ମୁଁ ପୁରୀ ବେଲିବି। ଦେଖନ୍ତୁ, ଜେନେରାଲି ଆମେ ପୁରୀ ବେଲୁ, ତେଲ ଟିକେ ନେଇକି ଆମକୁ ପୁରୀ ବେଲିବାକୁ ହୁଏ। ତ କିନ୍ତୁ ତେଲରେ ମୁଁ ବହୁତ ସ୍ପିଡ଼ ଜମାରୁ ବେଲି ପାରେନି, ମୋର ବହୁତ ଅଙ୍କା ବଙ୍କା ହେଇଯାଏ, ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ଚୁନାରେ ହିଁ ବେଲି ଦେଉଛି। ତାପରେ ଏପଟେ ମୁଁ ପୁରୀ ଦେଖନ୍ତୁ ଗୋଟେ ଗୋଟେ କରି ଛାଣି ଦେଉଛି। ଆପଣମାନେ ବିଲିଭ୍ କରିପାରିବେନି, ଯେତେବେଳେ ମୁଁ ପୁରୀ ଛାଣେ ଆଉ ପୁରୀଟା ଫୁଲିଯାଏ ନା, ତାର ଖୁସି କିଛି ଗୋଟେ ଅଲଗା। ମୋତେ ବହୁତ ଖୁସି ଲାଗେ, ମୁଁ ବହୁତ ଖୁସି ହେଇଯାଏ ଯେତେବେଳେ ପୁରୀ ଫୁଲିବା ଦେଖେ। ଆପଣମାନେ ଭାବୁଥିବେ ନା କି ଯଦି ମୁଁ ରୁଟି କରିଛି ତାହେଲେ ପୁରୀ କ'ଣ ପାଇଁ କରୁଛି? କାହିଁକି ନା ଏଇଟା ମୁଁ ମୋ ଭଉଣୀ ପାଇଁ ହିଁ କରୁଛି। ତାକୁ ପୁରୀ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ମୋତେ ପୁରୀ ବନେଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଯେତେବେଳେ ପୁରୀଟା ଫୁଲିଯାଏ ନା, ସେଇଟା ଦେଖିକି ମୁଁ ବହୁତ ଖୁସି ହେଇଯାଏ।
ମନରେ କେତେ ଖୁସି!
ଦିଟା ପୁରୀ ମୋର ସବୁ ଫୁଲିଛି, ବିଲିଭ କରିପାରିବୁନି। ମୁଁ ଆଗ ଯେତେବେଳେ ପୁରୀ କି ଗୁପଚୁପ ଗୁପଚୁପ କରିବି, ତୁ ଦେଖିଥିବୁ ବୋଧେ ମୋ ଭିଡ଼ିଓ, ନ ଫୁଲିଲା ନା ସରିଗଲା। ଏତେ କଷ୍ଟ କରିକି କିଛି ଲାଭ ନାହିଁ। ଖୁସି ଲାଗୁଛି, ଖାଇ ତ ପାରିବିନି।
ଖାଇଦେବୁ ଆଜି ଗୋଟେ ଆଉ।
ହଁ, ତୁ ଏତେ କରି କହୁଛୁ ତ ଗୋଟେ ଖାଇଦେବି ଆଉ।
ତୁ ଯଦି ଖାଇବୁ ଆଜି ବର୍ଷା ହବ ପୁଣି।
କାହିଁକି?
ମୁଁ ଜାଣିଛି ତୁ ଖାଇବୁ ନା।
ତ ତରକାରୀ ଦେଖ। ସିଝା ତରକାରୀ ଘରେ ଲାଗୁଛି, କିନ୍ତୁ ତୋର କାଫି ତେଲ ପଡିଛି। ଏକ, ଦୁଇ, ତିନି, ଚାରି।
ତୁ ଦେଖାନି।
ସବୁ ଫୁଲିଛି। ଖାଇବୁ କି ଏବେ ଗରମ ଗରମ?
ନା ନା।
ଗୋଟେ ଗୋଟେ ହଟକେସରେ ରଖିଦବୁ।
आरती कुंज बिहारी की, श्री गिरिधर कृष्ण मुरारी की, श्यामा प्यारी की, श्री गिरिधर कृष्ण मुरारी की। दुख हरता हर सुख करता, हर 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 हरे कृष्ण।
ଯାଉନୁ ଯାଉନୁ। ହୁଁ, ସେଇଠୁ ବସା, ତୋ ଡ୍ରେସ୍ ଓଦା ହଉଛି।